ସହରର ଜିଦ୍ଦି କୋଠା। ଏନ୍ଏଚ୍ ମଝିରେ ଠିଆ ହୋଇଛି ଅଟ୍ଟାଳିକା। ପ୍ରତିଦିନ ହେଉଛି ରାସ୍ତା ଜାମ୍। ସହରର ଏହି ଜିଦ୍ଦି କୋଠା ରାଜପଥ ମଝିରେ ନିର୍ମିତ। ପ୍ରତିଦିନ ଏକ ଲମ୍ବା ଟ୍ରାଫିକ୍ ଜାମ୍ ହେଉଛି। ତଥାପି ମଧ୍ୟ କୋଠାକୁ ହଟାଇବାକୁ ସକ୍ଷମ ହେଉନାହାନ୍ତି ସରକାର। ଏଭଳି ଅନେକ କୋଠା ଚାଇନାରେ ଦେଖିବାକୁ ମିଳେ। ସେଠାରେ ଏପରି ଅନେକ ବଡ଼ ବଡ଼ ଅଟ୍ଟାଳିକା ମୁଖ୍ୟ ରାସ୍ତା ମଝିରେ ରହିଛି, ଯାହାକୁ ସେଠାର ନେଲ୍ ହାଉସ୍ କୁହାଯାଏ। ଚାଇନାର ନେଲ୍ ହାଉସ୍ ବିଲ୍ଡିଂ ସୁନ୍ଦର କିମ୍ବା ଅଜବ ହୋଇପାରେ। ଆପଣ ନିଶ୍ଚିତ ଭାବରେ ଏହିପରି ଅନେକ ଅଟ୍ଟାଳିକା ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଜିଦ୍ଦି ଅଟ୍ଟାଳିକା ବିଷୟରେ ଜାଣିଛନ୍ତି କି? ଚାଇନାରେ ଏପରି ଅନେକ ଜିଦ୍ଦି ଅଟ୍ଟାଳିକା ରହିଛି, ଯାହାକୁ ସେଠାରେ ନେଲ୍ ହାଉସ୍ କୁହାଯାଏ। ଏକ ବ୍ୟସ୍ତବହୁଳ ରାଜପଥ ମଝିରେ ଠିଆ ହୋଇଛି ଏହି କୋଠା, ଯେଉଁଠି ପ୍ରତିଦିନ ଟ୍ରାଫିକ୍ ଜାମ୍ ହେଉଛି। ଆଉ ଏହାର କାରଣ ହେଉଛି ରାସ୍ତା ମଝିରେ ଥିବା ବଡ଼ କୋଠା। ଏହି ଘରକୁ ହଟାଇ ସେଠାରେ ଏକ ରାସ୍ତା ନିର୍ମାଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଘର ଖାଲି କରିବାକୁ ରାଜି ନାହାନ୍ତି ଘର ମାଲିକ। ଏହି ଘରକୁ ନେଲ୍ ହାଉସ୍ କୁହାଯାଏ। ଏହିପରି ଘର ମାଲିକମାନଙ୍କ ଜିଦ୍ ଯୋଗୁଁ ଏହି କୋଠାଗୁଡ଼ିକ ହଟାଇବା ପାଇଁ ସରକାରଙ୍କ ପାଇଁ କଷ୍ଟସାଧ୍ୟ ମଧ୍ୟ ହୋଇପଡ଼ିଛି। ଅନ୍ୟପଟେ ମୁଖ୍ୟ ରାସ୍ତା ମଝିରେ ଟ୍ରାଫିକ୍ ଜାମ୍ ମଧ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ବାସ୍ତବରେ ଏହି ଘରଗୁଡ଼ିକର ଅପସାରଣର ମୁଖ୍ୟ କାରଣ ହେଉଛି ସରକାର ଏବଂ ଘର ମାଲିକଙ୍କ ମଧ୍ୟରେ କ୍ଷତିପୂରଣ ବାବଦରେ ଚୁକ୍ତି କରିବାର ଅସମର୍ଥତା। ଏହି ଘର ମାଲିକମାନେ ସରକାର ଏବଂ ସମ୍ପତ୍ତି ବିକାଶକାରୀଙ୍କ ଦ୍ୱାରା ଦିଆଯାଇଥିବା କ୍ଷତିପୂରଣ ରାଶି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଫଳସ୍ୱରୂପ ସେମାନେ ଘର ଖାଲି କରିବାକୁ ମନା କରନ୍ତି। ଏକ ରାଜପଥ ନିର୍ମିତ ହେଉ କିମ୍ବା ଅନ୍ୟ କିଛି, ସେହି ଅଟ୍ଟାଳିକାଗୁଡ଼ିକ ସେପରି ଛିଡ଼ା ହୋଇ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ସମସ୍ୟାର ସମାଧାନ କରିବାରେ ଚୀନ ସରକାର କେତେ ସଫଳ ହୋଇଛନ୍ତି, ତାର ସୂଚନା ମିଳିନାହିଁ। କିନ୍ତୁ ଏହି ଜିଦ୍ଦି ଅଟ୍ଟାଳିକା ବର୍ତ୍ତମାନ ସାରା ବିଶ୍ୱରେ ପରିଚିତ ହୋଇଛି। Bureau report, rising Odisha.